ଏଠାକୁ ଥରେ ଯିଏ ଯାଇଛି, ସେ କେବେ ବି ଖାଲି ହାତରେ ଫେରିନି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଶ୍ରୀ ଶ୍ରୀ ବାବା ଖାଟୁ ଶ୍ୟାମ ନାରାୟଣଙ୍କ ମନ୍ଦିର। ଏଠାକୁ ଯିଏ ବି ଯାଉନା କାହିଁକି, କେବେ ବି ଖାଲି ହାତରେ ଫେରେନି। ଭଗବାନ ତା ମନ କଥା ବୁଝିପାରନ୍ତି, ସବୁ ଦୁଃଖ ଦୂର କରନ୍ତି। ଆଉ ଯିଏ ଯାହା ମନସ୍କାମନା କରିଥାଏ, ତାହା ଚୁଟକିରେ ପୂରଣ ହୁଏ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଏଠାକୁ ପ୍ରତିଦିନ ଜମୁଛି ଲୋକଙ୍କ ଭିଡ଼। କାହିଁ କେଉଁ ଦୂର ଦୂରାନ୍ତରରୁ ଏଠାକୁ ଆସୁଛନ୍ତି ଶ୍ରଦ୍ଧାଳୁ। 2004 ମସିହାରେ ଗୋପାଳଚନ୍ଦ୍ର ଦାସ ଗଙ୍ଗା ନଦୀରେ ଭାସୁଥିବା ଅବସ୍ଥାରେ ବାବା ଖାଟୁ ଶ୍ୟାମଙ୍କ ପବିତ୍ର ମୂର୍ତ୍ତି ପାଇଥିଲେ। ପରେ ଭକ୍ତି ଭାବରେ ସେହି ମୂର୍ତ୍ତିକୁ ବମକୁରା ଗ୍ରାମକୁ ଆଣି ପ୍ରତିଷ୍ଠା କରାଯାଇଥିଲା। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ନିୟମିତ ପୂଜା ପାଠ ହେଉଛି ଏବଂ ଏହି ସ୍ଥାନ ଏବେ ଭକ୍ତମାନଙ୍କ ପାଇଁ ଏକ ବିଶ୍ୱାସର କେନ୍ଦ୍ର ହୋଇପାରିଛି।
ପ୍ରଥମେ ତ କହିବି, ମନରେ ହଜାରେ ପ୍ରଶ୍ନ ଉଙ୍କି ମାରେ, ଶ୍ୟାମ ବାବା କିଏ? ତ ଶ୍ୟାମ ବାବା ହେଉଛନ୍ତି ଆମର ଯେଉଁ ମହାଭାରତରେ ବେଲାରସନ ଯିଏ ଥିଲେ, ଭୀମଙ୍କର ଯେଉଁ ପୁଅ ଘଟୋତ୍କଚ, ଘଟୋତ୍କଚଙ୍କର ପୁତ୍ର ହେଲେ ବେଲାରସନ, ଯିଏକି ତାଙ୍କ ପରବର୍ତ୍ତୀ ସମୟରେ ଶ୍ୟାମ ବାବା ନାଁରେ ମାନେ ପରିଚିତ ହେଇଛନ୍ତି। ସେ ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ତାଙ୍କୁ ଯେଉଁ ତିନିଟା ବାଣ ମିଳିଥିଲା, ସେ ବାଣ ଦ୍ୱାରା ସେ ଯୁଦ୍ଧକୁ ପୁରା ସରେଇଥାନ୍ତି। ସେଥିପାଇଁ କୃଷ୍ଣ କ'ଣ କଲେ ନା, ତାଙ୍କୁ ତାଙ୍କ ଶୀଷର ଦାନ ମାଗିଥିଲେ। ତ ସେତେବେଳେ ଶୀଷ ଦାନ ଦେଇଥିଲେ, ସେଥିପାଇଁ ତାଙ୍କୁ ଶୀଷ ଦାନୀ କୁହାଯାଏ। ତ ତାପରେ ଶ୍ୟାମ ମାନେ କୃଷ୍ଣ ଖୁସି ହେଇକି ତାଙ୍କୁ ତାଙ୍କର ନାମ ଶ୍ୟାମ, ଶ୍ୟାମ ବୋଲି ନାଁ ଯେଉଁଟା, ସେ ନାଁଟା ବାବାଙ୍କୁ ଦେଇଥିଲେ। ତ ସେଥିପାଇଁ ତାଙ୍କୁ ଆମେ ଶ୍ୟାମ କହୁ। ଯେହେତୁ ରାଜସ୍ଥାନର ଖାଟୁରେ ସେ ଆବିର୍ଭାବ ହୋଇଥିଲେ, ସେଥିପାଇଁ ତାଙ୍କୁ ଖାଟୁଶ୍ୟାମ କୁହାଯାଏ।
ପ୍ରତ୍ୟେକ ଏକାଦଶୀ ଦିନ ବାବାଙ୍କର ମୁଖ୍ୟ ପୂଜା ହୋଇଥାଏ। ଭକ୍ତମାନେ ନଡ଼ିଆ ମାନସିକ ରଖି ପୂଜା କଲେ ବାବା ମନସ୍କାମନା ପୂରଣ କରନ୍ତି ବୋଲି ଲୋକଙ୍କର ରହିଛି ଗଭୀର ଆସ୍ଥା। ବିଶେଷ କରି ସେଣ୍ଟ, ଗୋଲାପ ଫୁଲ, ଚକୋଲେଟ୍ ବାବାଙ୍କର ପ୍ରିୟ ଭୋଗ ଭାବେ ଅର୍ପଣ କରାଯାଏ ବୋଲି ପୂଜକ କହିଛନ୍ତି।
ମୁଁ 2004ରେ ଗଙ୍ଗା ନଦୀରେ ପାଏ, କିନ୍ତୁ ଗଙ୍ଗାରେ ମନ୍ଦିର ପୂଜା କରେ ମୁଁ। ମୋର ସେଠି ମନ୍ଦିର ଅଛି। ଗଙ୍ଗା ଆଳତି କରିବା ପାଇଁ ହାତ ଗୋଡ଼ ଧୋଇବାକୁ ଯାଇଥିଲି, ବାବାଙ୍କୁ ସେଠୁ ମୁଁ ପାଇଲି। ପାଇକି ଆଣିକି ମୁଁ ଓଡ଼ିଶାକୁ ଆଣିଲି। ଓଡ଼ିଶା ମୋ ଚାଳ ଘରେ ଥିଲା। ଚାଳ ଘରେ ବାବାଙ୍କୁ ପ୍ରତିଷ୍ଠା କଲି। ପ୍ରତିଷ୍ଠା କଲା ପରେ ଭକ୍ତ ସବୁ ଆସିଲେ। ଭକ୍ତ ଆସିସାରିଲା ପରେ କହିଲେ, ଆମେ ମନ୍ଦିର କରିବୁ, ସେଇଠୁ ତୁମେ ଜାଗା ଠିକ୍ କର। ସେଇଠି ମୋ ମା 4 ଡିସମିଲ ଜାଗା ଡୋନେଟ୍ କଲେ। ଡୋନେଟ୍ କଲା ପରେ ମନ୍ଦିରଟି ଆରମ୍ଭ ହେଲା 2006ରେ। 2007ରେ ମନ୍ଦିର ପ୍ରତିଷ୍ଠା ଅକ୍ଷୟ ତୃତୀୟା ଦିନ ଆମେ କଲୁ। ବାବା ଚାଳ ଘରରୁ ଏଠିକି ଆସିଲେ।
ପୁରାଣ କଥା ଅନୁଯାୟୀ ମହାଭାରତର ବୀର ବର୍ବରିକଙ୍କୁ ଖାଟୁ ଶ୍ୟାମ ନାରାୟଣ ଭାବେ ପୂଜା କରାଯାଏ ବୋଲି ମାନ୍ୟତା ରହିଛି। ଏହି ଆସ୍ଥାକୁ ନେଇ ଏଠାରେ ଭକ୍ତମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଛି ଆଉ ପରିବେଶ ଭକ୍ତିମୟ ହୋଇଉଠୁଛି। ବର୍ତ୍ତମାନ ବମକୁରାର ଏହି ପୀଠ ଧାମନଗର ଅଞ୍ଚଳର ଏକ ପ୍ରମୁଖ ଧାର୍ମିକ କେନ୍ଦ୍ର ଭାବେ ପରିଚିତ ହୋଇଥିବା ବେଳେ ପ୍ରତିଦିନ ଭକ୍ତମାନଙ୍କ ଆଗମନରେ ମନ୍ଦିର ପରିସର ଭକ୍ତିରେ ମଗ୍ନ ହୋଇଯାଉଛି।
ଖାଟୁଶ୍ୟାମଙ୍କର ପୂଜା ପାଇଁ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଭକ୍ତମାନେ ଡେଲି ଭକ୍ତ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି। ମାଆଙ୍କ ବାବାଙ୍କର ପୂଜା ବି ଠିକରେ ଚାଲିଛି। ଆଉ
କେମିତି କ'ଣ ମାହୋଲ ଥାଏ ପୂଜା?
ଠାକୁରଙ୍କ ଉତ୍ପତ୍ତି ହେଲା ତ, ଠାକୁରଙ୍କ ଉତ୍ପତ୍ତି ହେଇଥିଲା ଆମର ଯିଏ ଗୋପାଳ ଦାସ ଯିଏ ଅଛନ୍ତି, ଗୋପାଳ ଚନ୍ଦ୍ର ଦାସ, ସେ ଠାକୁରଙ୍କୁ ପାଇଥିଲେ। ପାଇଲା ପରେ ତାପରେ ମିଡ଼ିଆ ମାଧ୍ୟମରେ ଏଇଟା ଆଲୋଚନା ହେଲା ଫଳରେ ଶହ ଶହ ଭକ୍ତ ଆସିକି ଦର୍ଶନ କରୁଛନ୍ତି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।